ନମସ୍କାର, ବିକ୍ରମ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓଡ଼ିଶାର ତାଜା ଓ ନିର୍ଭରଯୋଗ୍ୟ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।
ମୁଁ Sarojkanta Samal, IIC, Paradip marine PS.
ଆଜି କ'ଣ ଘଟଣା ହେଇଛି, କ'ଣ କେମିତି ରେସ୍କ୍ୟୁ କଲେ, କିଏ?
ଆମର ପେଟ୍ରୋଲିଂ ସମୟରେ ଦେଖିଲୁ ଗୋଟେ ଲୋକ ବୁଡ଼ି ଯାଉଛି, ଆସୁଛି। ତାପରେ ଆମର ପୋଲିସ ବୋଟ୍ ଆଉ ଆମର ହାୟରରେ ଆସିଥିବା ପୋଲିସ ବୋଟ୍ ସି ଲାୟର ଦୁଇଟା ଯାକ ବୋଟ୍ ଯାଇ ତାକୁ ଉଦ୍ଧାର କଲୁ। ସେ ଭଲ କଣ୍ଡିସନ୍ ଅଛି, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ସେ ତାର ଆଇଡେଣ୍ଟିଫିକେସନ୍ କହିପାରୁନି, କହିବ, କହିଲା ପରେ ଜଣାପଡ଼ିବ କେଉଁଠୁ ଆସି କେମିତି ଆସିଛି।
ମହାନଦୀରେ ତ ପ୍ରବଳ ବନ୍ୟା ଜଳ ସ୍ରୋତ ଜୋରରେ ସମୁଦ୍ର ଭାସିଗଲା। କେତେ ରେସ୍କ୍ୟୁ ଥିଲା, କେତେ କଷ୍ଟ ଥିଲା ରେସ୍କ୍ୟୁ, କେମିତି ଆପଣ ଯବାନମାନେ କଲେ?
ରେସ୍କ୍ୟୁ ତ ଗୋଟେ ବହୁତ ଥିଲା, କଷ୍ଟ ଥିଲା ମୁହାଣ ପାଖରେ। ହେଲେ ଆମର ପୋଲିସ ଟିମ୍ ଆଉ ପୋଲିସ ବୋଟ୍ ସାହସିକତା ସହିତ ତାକୁ ଉଦ୍ଧାର କରିଛନ୍ତି।
ମହାନଦୀ ନା ଗଭୀର ସମୁଦ୍ର?
ମହାନଦୀ ମୁହାଣ, ଆମର ସମୁଦ୍ର ମୁହାଣ ଯେଉଁଠି ମହାନଦୀ ମିଶିଛି।
ପୁରା ଉବୁଟୁବୁ ହଉଥିଲା, ଉବୁଟୁବୁ ହଉଥିଲା ସେ ପୁରା ପାଣି।
ସେ ଉବୁଟୁବୁ ହେଉଥିଲା, ଭାସି ଯାଉଥିଲା। ଠିକ୍ ସମୟରେ ଯାଇ ଉଦ୍ଧାର ନ କରିଥିଲେ ବୁଡ଼ି ଯାଇଥିଲା।
ସେ କିଏ ମାନେ ପାଣିକୁ ଡେଇଁଥିଲା ନା ଦୁର୍ଘଟଣା ବଶତଃ କେମିତି?
ଜଣା ପଡ଼ିବ, କିନ୍ତୁ କେମିତି ଭାସି ଆସିଛି ଜଣାଯାଉଛି। ତେଲୁଗୁ ଲୋକ ବୋଧେ, ଆମର ଏ ମତ୍ସ୍ୟଜୀବୀ ଜଣାଯାଉଛି, କିନ୍ତୁ ଜଣା ପଡ଼ିବ ସେ କହିବ।
କଥା କହିପାରୁଛି ନା କଥା
ଏବେ କ୍ଲିଅର୍ କହିପାରୁନି, କହିବ, କହିଲା ଜଣା ପଡ଼ିଲେ ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା ପରିଚୟ?
ପରିଚୟ ଜଣାପଡ଼ୁନି, ତାର ଜଣାପଡ଼ିଯିବ, ଆମେ ଚେଷ୍ଟା କରୁଛୁ।